ବି ପିଲାମାନେ ଲେଖିବେ ରୋଲ ନମ୍ବର, ଏହା ବାଧ୍ୟତାମୂଳକ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଘଣ୍ଟା କି କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ପ୍ରଘଟ ରୋକିବା ନେଇ ଏଭଳି କିଛି ପଦକ୍ଷେପ ନେଇଛି ବିଦ୍ୟା ଓ ଗଣଶିକ୍ଷା ବିଭାଗ। ଯୁକ୍ତ ଦୁଇ ପରୀକ୍ଷାକୁ ସୁସ୍ଥ ଓ ଅବାଧ୍ୟ କରିବା ପାଇଁ ଆଜି ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହିତ କଥା ହେଉଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତର ଖାତାରେ ଦେଖାଦେଇଥିବା ତ୍ରୁଟିକୁ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ମାଟ୍ରିକ ବିଭାଗ ପରେ ଯୁକ୍ତ ଦୁଇ ପରୀକ୍ଷା ନେଇ ଚିନ୍ତା। ଯୁକ୍ତ ଦୁଇ ପରୀକ୍ଷାର ନୂଆ ବ୍ୟବସ୍ଥା। ମାଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଘାରିଲା ଚିନ୍ତା। ପ୍ରଶ୍ନପତ୍ର ଭାଇରାଲ ରୋକିବା ନେଇ କଡ଼ା ପଦକ୍ଷେପ। ସେଥିପାଇଁ ରାଜ୍ୟ ସରକାର କରିଛନ୍ତି କସରତ। ସମସ୍ତ ଜିଲ୍ଲାର ଜିଲ୍ଲା ଓ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ନିଷ୍ପତ୍ତି ହୋଇଛି, ଏଥର ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ସବୁ ପ୍ରଶ୍ନପତ୍ର ଉପରେ ଏକ ସିକ୍ରେଟ ନମ୍ବର ରଖାଯିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ହାତ ଘଣ୍ଟା ସହ ବୈଦ୍ୟୁତିକ ସାମଗ୍ରୀ ନେଇପାରିବେ ନାହିଁ ପରୀକ୍ଷାର୍ଥୀ। ସବୁ ପରୀକ୍ଷା କେନ୍ଦ୍ରରେ ଲଗାଯିବ ସିସିଟିଭି। 1091ଟି ସେଣ୍ଟର ଭିତରୁ ଏପର୍ଯ୍ୟନ୍ତ 936ଟି କେନ୍ଦ୍ରରେ ସିସିଟିଭି ଖଞ୍ଜା ଯାଇସାରିଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ ସଚିବ। ସେପଟେ ମାଟ୍ରିକ ପରୀକ୍ଷାର ଇଂରାଜୀ ଉତ୍ତର ଖାତାରେ ଦେଖାଦେଇଥିବା ତ୍ରୁଟିକୁ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ବି ସେଟ୍ ଉତ୍ତର ଖାତାରେ ଡି ଉତ୍ତର ନଥିବା କଥା ମାନିଛନ୍ତି ମନ୍ତ୍ରୀ। ତେବେ ଡି ସେଟ୍ କମ୍ପ୍ୟୁଟର ଖାତାରେ ମୂଲ୍ୟାୟନ କରା ନଯାଇ ମାନୁଆଲି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ପରୀକ୍ଷା ପ୍ରକ୍ରିୟାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମାର୍ଚ୍ଚ 7ରୁ ଯୁକ୍ତ ଦୁଇ ପରୀକ୍ଷା। ଏ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଦେବେ ମୋଟ 3,69,537 ପରୀକ୍ଷାର୍ଥୀ। ଏଥର ପ୍ରଶ୍ନପତ୍ର ରଖିବା ପାଇଁ ହୋଇଛି 202ଟି ହବ୍।